ବଡ଼ ଖବର ନ୍ୟୁଜ୍ ଚ୍ୟାନେଲର ମୁଖ୍ୟ ସମ୍ପାଦକ ତଥା ଯୁବ ସାମ୍ବାଦିକ ଅର୍ଧେନ୍ଦୁ ଦାସଙ୍କୁ ଅନ୍ୟାୟ ଭାବେ ଗିରଫ କରାଯାଇଥିବା ପ୍ରତିବାଦରେ ଓଡ଼ଗାଁ ଡାକବଙ୍ଗଳାଠାରେ ଓଡ଼ଗାଁ ଡିଜିଟାଲ ମିଡିଆ ସଂଘ ତରଫରୁ ଏକ ଜରୁରୀ ବୈଠକ ଡକାଯାଇଥିଲା। ଏହି ବୈଠକରେ ଡିଜିଟାଲ ମିଡିଆ ସଂଘର ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହି ଉକ୍ତ ଗିରଫଦାରୀର ପ୍ରବଳ ନିନ୍ଦା କରିବା ସହ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ରୂପେ ପରିଚିତ ସାମ୍ବାଦିକମାନଙ୍କ ପ୍ରତି ଅତ୍ୟାଚାର ବେଳକୁ ବେଳ ବୃଦ୍ଧି ପାଇବାରେ ଲାଗିଛି। ନିରପେକ୍ଷ ସମ୍ବାଦ ପରିବେଷଣ କରାଗଲେ ମଧ୍ୟ ସାମ୍ବାଦିକମାନଙ୍କର କଣ୍ଠରୁଦ୍ଧ କରାଯିବାର ହୀନ ଚକ୍ରାନ୍ତ କରାଯାଉଛି ବୋଲି ମତବ୍ୟକ୍ତ କରାଯାଇଥିଲା। ଅର୍ଧେନ୍ଦୁ ଦାସଙ୍କୁ ଶୀଘ୍ର ମୁକ୍ତ କରାଯାଇ ସାମ୍ବାଦିକମାନଙ୍କୁ ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ସଂଘର ସଭାପତି ଦାବି ରଖିଛନ୍ତି। ନୟାଗଡ଼ ଜିଲ୍ଲାରୁ ରବୀନ୍ଦ୍ର କୁମାର ସାହୁ, ଭିଓଡି ଟିଭି।